ବାହାଘରରେ ଭୋଜି ହେଇଛି, ହ୍ୱିସ୍କି, ରମ୍, ଓଲ୍ଡ ମଙ୍କ ପୁରା ଭାସୁଛି, ବିୟର ବି ଭାସୁଛି। ଚାରି ପାଞ୍ଚ ପ୍ରକାର ଆଇଟମ୍ ହେଇଛି, ଚିଲି ଚିଙ୍ଗୁଡ଼ି, ଚିଲି ଚିକେନ, ମଟନ କଷା ସବୁ ହେଇଛି। ଖାଇବାକୁ ଯିବ? ଆସ, ମିଶିକିରି ଖାଇବା, ରମ୍ ହ୍ୱିସ୍କି ନେବା। ଆମ ବବଲୁ କାଳି ପୁରା ଭାସଉଛନ୍ତି ସେଇଠି, ଆଉ ଅଭାବ ହବନି। କାଳି ଭାଇ ପୁରା ପିଇ ପିଇ ଉତାର ହେଇଗଲାଣି। ଆଜି ପୁରା ବିନ୍ଦାସ ପିଇବା ପିଇବା ମଦ ଆଉ ଚାଖଣା। ମଟନ କଷା କଣ ହେଇଛି, କଣ କଲା ସେ। ଓ ମାଇ ଡିଆର ଭଗବାନ, ସେଟା ଡେଲି ଏମିତି ଗୋଟେ ଗୋଟେ ବାହାଘର କରିଥାନ୍ତ, ମତେ ଡେଲି ମଦ ମିଳିଥାନ୍ତା। ପିଇ ପୁରା ଉତୁତା ହେଇଥାନ୍ତି। କିଏ ବେ ତୁ? ଏଇଟା ଭୂତୁଟା ନା କଣ ବେ? ଏଠି ମୁହଁ ଘୋଡ଼େଇ ଛିଡ଼ା ହେଇଛି। ଆରେ ମୁହଁ ଲୁଚେଇ କଣ ଠିଆ ହେଇଛି ବେ? ଶଳା ସେଇଠି ବାହାଘର ହେଇଛି, ତୁ ଶଳା ଏଇଠି ମୁହଁ ଘୋଡ଼େଇ ଠିଆ ହେଇଛୁ। ଆବେ ଚୋରି କରିବାକୁ ଆସୁଛୁ ନା କଣ ବେ ତୁ?
ନାଇଁ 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 ବାବୁ, ମୁଁ କାହିଁ ଚୋରି କରିବାକୁ ଆସିବି? ମୁଁ ଚୋରି କରିବାକୁ ଆସିନି।
ଆଉ ଆବେ ଚୋରି କରିବାକୁ ଆସିନୁ, ଶଳା ମୁହଁ ଘୋଡ଼େଇ କଣ ଠିଆ ହେଇଛୁ ବେ? ଶଳାକୁ ଆଜି ଶଳାକୁ। ଆବେ ଶଳା ବୁଢା, ତୁ ଶଳା ଶଳା 8 ଦିନ ହେଲା ଦୁଶୁନଥିଲା, ଭିକ ମାଗିବାକୁ ଯାଇନି, ମୋ ହାତକୁ ପଇସାଟେ ଆସିନି, ଏ ଶଳା ଏଠି ଚୋରି କରିବା ଆରମ୍ଭ କରିଦେଲାଣି।
ନାଇଁ ନାଇଁ ମୁଁ କାହିଁ ଚୋରି କରିବି?
ଆ ଶଳା,
ମୁଁ ଚୋରି କରିବାକୁ ଆସିନି।
ତତେ ଆଇଡିଆ କିଏ ଦେଲା କହିଲୁ? ବାପା, ଆମ ବାବୁଙ୍କ ଘରୁ ସେ ଶଳା ଚୋରି କରିବାକୁ ପଳେଇ ଆସିଲୁ। ମୁଁ ଆଉ ଏଥର ଏ ଦେଶୀ ଆଉ ଚଳିବନି, ଏଥର ପୁରା ଇଂଲିଶ ଉଡ଼ିବ। ଆଉ ଆବେ କଣ କଣ ଚୋରି କଲୁ ସବୁ କହିଦେ ବାପା। ଚୋରି କରିନୁ ତୁ ଶଳାକୁ ଆଜି ତୁ ଏମିତି ମାନିବୁନି।
ମୋ ସାଙ୍ଗ, ମୋ ସାଙ୍ଗ ସନିଆ। ନାଇଁ ବାବୁ, ମୁଁ ଚୋରି କରିବାକୁ ଆସିନି ବାବୁ।
ଆରେ ତୁ ଚୋର ନୁହଁ ରେ, ତୁ ଚୋର ନୁହଁ, ମୋ ସାଙ୍ଗ ତୁ।
ଚୋରି କରିବାକୁ ଆସିନି।
ସନିଆ, ଏତେ ଦିନ ହେଲା ତମେ କୁଆଡ଼େ ଯାଇଥିଲ? ଆମେ ତମକୁ କେତେ ଖୋଜିଲୁଣୁ, ହେଲେ କୋଉଠି ବି ପାଉନଥିଲୁ। ତମେ କୁଆଡ଼େ ଯାଇଥିଲ?
ତୋ ପାଇଁ ଗାଁ ଦାଣ୍ଡରେ ଭିକ ମାଗିଲି, ତଥାପି ମତେ ଚିହ୍ନି ପାରିଲୁନି କି ସାଙ୍ଗ ବୋଲି ଡାକିଲୁନି। ଆଜି କହ, କୁଆଡ଼େ ଆସିଛୁ?
ଏଇ ବାଟ ଦେଇକି ଯାଉଥିଲି, ଦେଖିଲି ବାହାଘର ଚାଲିଛି। କଣ ହେଲା କେଜାଣି, ମୋ ପାଦ ଦିଟା ଏଇଠିକି ଟାଣି ନେଇ ଆସିଲା।
ଦେଖୁଛ, ଦେଖୁଛ ଅନୁପମା, ବିଧାତାର କି ବିଚିତ୍ର ସଂଯୋଗ! ତମେ କିଛି ଅନୁଭବ କରିପାରୁଛ ତ?
ରକ୍ତ ରକ୍ତକୁ ଟାଣୁଛି।
ପିଲାଦିନର କଥା, ଦିନେ ମୁଁ ସନିଆକୁ କହୁଥିଲି, ରେ ସନିଆ, ଆମେ ଦିଟା ବଡ଼ ହେଲେ ଦି ସାଙ୍ଗରୁ ଦି ସମୁଦି ହେଇଯିବା। ମତେ ସନିଆ କଣ କହିଲା ଜାଣିଛ? କହିଲା, ରେ ବିଶିଆ, ତୁ ତ ବଡ ଲୋକର ପୁଅ, ତୁ ତ ମଳି ମଣ୍ଡିଆର ପୁଅ, ଏସବୁ କେମିତି ସମ୍ଭବ ହବ? ଦେଖୁଛ ଅନୁପମା, ପିଲାଦିନର କାହାଣୀଟା ଆଜି କେମିତି ଆପେ ଆପେ ସତ ହେବାକୁ ଯାଉଛି। ତା ଝିଅ ମୋ ଘରର ବୋହୂ ହେଇସାରିଛି। ଦେଖୁଛ ଏ ସନିଆ, ଆମ ଦିଟା ଦି ସାଙ୍ଗରୁ ଦି ସମୁଦି ହେଇଗଲେ। ଆମେ ଦି ଜଣ ଟିକେ ସମୁଦି ଭାବରେ ଟିକେ କୋଳେଇ ନେବା। ଆରେ ଆ, ଆରେ ଆ।
ଏ ମା, ମୁଁ ତ ବାହାଘର ଦେଖିବାକୁ ଆସିଥିଲି। ଏ ବାବୁ ଏମିତି କଣ କହୁଛନ୍ତି?
ମୁଁ କ'ଣ ବାହାଘର ଦେଖିବାକୁ ଆସି କ'ଣ କିଛି ଭୁଲ କରିଛି?
ନାଇଁ ନାଇଁ, ତମେ କିଛି ବି ଭୁଲ କରିନ, କିଛି ଭୁଲ କରିନ ତମେ।
ବାପା, ନନା କହିଲେ ବାହାଘର ସରିଗଲା, ତୁ ଯା ତୋ ବାପା ବୋଉ ଠାରୁ ବିଦାୟ ନେ। ମୋର ସିନା ବାପା ବୋଉ ଥିଲେ ମୁଁ ତାଙ୍କଠାରୁ ବିଦାୟ ନେଇଥାନ୍ତି। ବାପା, ମୁଁ ଆପଣଙ୍କୁ ଗୋଟେ କଥା କହିବି, ରଖିବେ? ଆପଣ ଦୁଇ ଜଣ ମୋ ବାପା ବୋଉ ହେଇ ମୋତେ ବିଦାୟ ଦେଇପାରିବେ? ମୁଁ ପୁଣି ଥରେ ଘରକୁ ଗଲା ପରେ ମୁଁ ଆପଣ ଦୁଇ ଜଣଙ୍କୁ ଶାଶୁ ଶ୍ୱଶୁର ଭାବରେ ଆପଣାଇ ନେବି।
ମାରେ, ମୁଁ ଯଦି କହେ ତୋ ବାପା ଅଛି?
ବାପା, ମୋ ଭାଗ୍ୟ ତ ମୋତେ ପରିହାସ କରୁଛି, ଆପଣ ବି ମୋତେ ପରିହାସ କରୁଛନ୍ତି।
ପରିହାସ କରୁନି ରେ ମା, ମୁଁ ସତ କହୁଛି। ଦେଖିବୁ, ଦେଖିବୁ ତୋ ବାପାକୁ। ଏଇ ଦେଖ ତୋ ବାପା।
କୁହନ୍ତୁ, କୁହନ୍ତୁ ମା, ଇଏ କିଏ?
ଧରିନେ, ସିଏ ତୋ ବାପା। ତୁ ଆଗରୁ କେବେ ତୋ ବାପାକୁ ଦେଖିନୁ ତ? ସିଏ ତୋ ବାପା ବୋଲେ ତୁ ଜାଣିବୁ କେମିତି?
ଇଏ ତ ବାପା ଇଏ।
ମାରେ, ଶ୍ୱଶୁର ହିସାବରେ ମୁଁ ତୋର ଗୋଟେ ପରୀକ୍ଷା ନେବି। ଯଦି ଏ ମଳି ମୁଣ୍ଡିଆ ଠାରୁ ତୁ ଆଶୀର୍ବାଦ ନେବୁ, ତାହେଲେ ମୁଁ ଭାବି ନେବି ତତେ ବୋହୂ କରି ମୁଁ କିଛି ଭୁଲ କରିନି। ଅନୁପମା, ଚାଲ ଆମେ ବାହାରେ ଥାଇ ଦେଖିବା ଆମ ବୋହୂ ତାର ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ କରୁଛି କି ନା।
ମା, ହେ ଈଶ୍ୱର, ତମେ ମତେ ଏମିତି କାହିଁକି ପରୀକ୍ଷାରେ ପକାଉଛ? ମୁଁ ସେ ବି କିଛି ବୁଝିପାରୁନି। ଏ ହତଭାଗିନୀଟା ପିଲାଟେ ଦିନରୁ ତା ବାପା କିଏ ଦେଖିଲେ, କାହିଁକି କେଜାଣି ଏ ଅଚଳା ଲୋକକୁ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ଇଏ ହେଉଛନ୍ତି ମୋ ବାପା। କୁଆଡ଼େ ଚାଲି ଯାଉଛ ବାପା? ତମେ କଣ ତମ ଝିଅକୁ ଆଶୀର୍ବାଦ ଦବନି? ଆସ ବାପା, ତମ ହାତକୁ ମୋ ମୁଣ୍ଡ ଉପରେ ରଖି ମତେ ଆଶୀର୍ବାଦ କର। ଆସ ବାପା, ମତେ ଆଶୀର୍ବାଦ କର।
କୁନି କୁନି ଆଖି, କୁନି କୁନି ଓଠ, କୁନି କୁନି ପାଦରେ ସାଧବ ବୋହୂର ଚାଲି। ଠିକ ଏମିତି ମୋର ବି ଗୋଟେ ଝିଅ ଥିଲା। ଯା, ମୁଣ୍ଡ ଭିତରଟା ପୁରା ଝାପ୍ସା ହେଇଗଲା, ଆଉ କିଛି ମନେ ପଡୁନି। କିନ୍ତୁ ମୋ ମନ କହୁଛି ମୁଁ ବି ଦିନେ ବାପା ଥିଲି।
ବାପାଙ୍କର ଆଶୀର୍ବାଦ ସବୁ ଯାକ ଏକା ନେଇଯିବୁ, ସେଥିରୁ ମତେ କିଛି ଦବୁନି?
ଏ ଭାଇ, ଏ ଭାଇ, ମୋ ମନ କହୁଛି ନା ଇଏ ହେଉଛନ୍ତି ଆମ ବାପା।
ହଁ ଲୋ ଶାମୁକା, ମୁଁ ଯୋଉ ତାଙ୍କୁ ପ୍ରଥମ ଦେଖିଲି ମତେ ବି ଠିକ ସେମିତି ଲାଗୁଥିଲା। ଏ ଆଖି ଦେଖିଲେ ଲାଗୁଥିଲା ଏ ଆଖି ଦୁଇଟା ଯେମିତି ମୋର ବହୁତ ଆପଣାର। ଆଉ ଏ କାନ୍ଧ ଦେଖିଲେ ଲାଗୁଥିଲା ଏ କାନ୍ଧରେ ଯେମିତି ମୁଁ ଅନେକ ଥର ବସିଛି। ହଁ ଲୋ ଶାମୁକା, ସତରେ ଆମ ବାପା ହେଇଥାନ୍ତେ କି?
ହେ, ତୁ କଣ ପାଗଳ ହେଇଗଲୁଣୁ? ବାପା ଇଏ ତୁ କଣ? ଇଏ ହେଉଛନ୍ତି ଆମ ବାପା। ବାପା, ମୁଁ ଠିକ କହିଲି ନା?
କଂସର ଘରଣୀ ପଦ୍ମାବତୀ ରାଣୀ କଲା ଧନନ୍ତରୀ ଓଷା ବଲ ଗୋବିନ୍ଦ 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 ହରେ। ଏ ବାବୁ, ଏ ମା, ତମେ ମାନେ ମତେ ଏତେ ଆଦର କରୁଛ ମାନେ କଥା ଭିତରେ କିଛି ଗୋଟେ କେ ଅଛି। କଂସର ଘରଣୀ ପଦ୍ମାବତୀ ରାଣୀ, ନାଇଁ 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 ନାଇଁ, ସୁଦାମା କହନ୍ତି ଶ୍ରୀକୃଷ୍ଣଙ୍କୁ, ତୁ ପରା ଆମ ଦରଦୀ ବନ୍ଧୁ।
ବାପା, ବାପା, ଏ ଭାଇ, ଏ ବାପା ଚାଲି ଯାଉଛନ୍ତି, ବାପାକୁ ଫେରେଇ ଆଣ। ଆରେ ବାପାକୁ ଅଟକା।
ଆଲୋ କେମିତି ଅଟକେଇବି ଲୋ ପରା ଆମ ବାପା ନୁହନ୍ତି।
କିଛି ଜାଣିନୁ ତୁ, କିଛି ଜାଣିନୁ। କହିଲା ପରା ସିଏ ଆମ ବାପା ନୁହନ୍ତି। ମୁଁ କହୁଛି ସିଏ ଆମ ବାପା। ତୁ ବାପାକୁ ଫେରେଇ ନ ଆଣ, ମୁଁ ବାପାକୁ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି।
ଶାମୁକା, ଶାମୁକା,
ବାପା।
ଶାମୁକା, ମୁଁ ଏ କଣ ଦେଖୁ? ଶାମୁକା, ତୁ ବଉଳ ପାଟ ପିନ୍ଧିଛୁ, ମଥାରେ ଓଢ଼ଣୀ ପକେଇଛୁ, ତାପରେ ତୁ ବାହା ହେଇଯାଇଛୁ। ଏ ସାଗର, ଆରେ ତତେ ଏ ବେଶରେ ଦେଖୁଛି ମୁଁ, ତାମାନେ ତୁ ବି? ନାଇଁ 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 ନାଇଁ। ହଁ ହଁ ହଁ, ଶୁଣିଥିଲି ବାବୁଙ୍କର ଗୋଟେ ବଡ ବାହାଘର ହବ ବୋଲି, ହେଲେ ଜାଣିନଥିଲି ଯେ। କଣ କରିବି, ଭୋଜି ଖାଇବାକୁ ମୋର ବହୁତ ଇଚ୍ଛା ଥିଲା, ହେଲେ ବାବୁ ମତେ ଗୋଟେ କାମରେ ବାହାରକୁ ପଠେଇଦେଲେ। ହେଲେ ଆଜି ବୁଝୁଛି ବାବୁ କଣ ପାଇଁ ମତେ ବାହାରକୁ ପଠେଇଦେଲେ। ଏ ସାଗର, ଏ ଶାମୁକା, ଆରେ ଆରେ ତମମାନେ ଏତେ ବଡ ସ୍ୱାର୍ଥପର ହେଇପାରିଲ କେମିତି ରେ?
ସ୍ୱାର୍ଥପର ନହେଲେ ଉପରକୁ ଉଠି ହୁଏନି।
ବଞ୍ଚିବାକୁ ହେଲେ ସ୍ୱାର୍ଥପର ହବାକୁ ପଡେ। ଏଥର ସାନ ଭାଇ ତ କିଛି ଭୁଲ କହିନି। ଆମେ ସ୍ୱାର୍ଥପର ହେଲୁ, କଣଟା ଏମିତି ଅସୁବିଧା ହେଇଗଲା?
କିନ୍ତୁ ତମ ଦି ଜଣଙ୍କୁ ନେଇ ଦେଖିଥିବା ଯୋଉ ସ୍ୱପ୍ନ।
ଓହୋ, ସ୍ୱପ୍ନ ସ୍ୱପ୍ନ ସ୍ୱପ୍ନ। ଆରେ ଏମିତି କହି ଆମକୁ ପାଗଳ କରିଦେବୁ ନା କଣ? ଆମେ ମାନୁଛୁ ବାପା ମରିଗଲା ପରେ ଆମ ଦି ଜଣଙ୍କୁ ତୁ ପାଳି ପୋଷି ମଣିଷ କରିଛୁ। ତୁ ଯଦି ଭାବୁଛୁ ଆମ ଉପରେ ଦୟା ଦେଖାଉଛୁ, ତାହେଲେ ଆଉ ଠିଆ ହେଲୁ କାହିଁ? ଆମ ଦି ଜଣଙ୍କୁ ମାରିଦେ, ମାରିଦେ ଏଠି।
ସ୍ୱପ୍ନର ବୋଝଟା ଏତେ ଭାରି ହେଇଗଲାନି ଯେ ଆମେ ଭାଇ ଭଉଣୀ ଦୁଇ ଜଣ ସ୍ଥଳେ ଠିଆ ହେଇପାରୁନୁ। କଣ ଚାହୁଁଛୁ ତୁ? କଣ ଚାହୁଁଛୁ? ଆମେ ଭାଇ ଭଉଣୀ ଦୁଇ ଜଣ ଆତ୍ମହତ୍ୟା କରି ମରି ଯାଉ?
ଆରେ ନାଇଁ ରେ, ନାଇଁ ନାଇଁ। ଆରେ ତମ ଦି ଜଣଙ୍କୁ ନେଇ ସ୍ୱପ୍ନ ଦେଖିବା ମୋର କଣ ଏତେ ବଡ ପାପ ହେଇଯାଇଛି, ଏତେ ବଡ ଭୁଲ ହେଇଗଲା? ତମେ ମାନେ ମୋ ସହିତ ବେଇମାନି କରିଦେଲ ରେ।
ହଁ, ଆମେ ବେଇମାନ କରିଛୁ। କିଏ ବେଇମାନ କରୁଛି ତୁ କହୁନୁ? ଏ ଶୁଣ, ମଣିଷ ପ୍ରଥମେ ତାକୁ ଗୋଇଠା ମାରେ ଯାହା ଛାତିରେ ପାଦ ରଖି ସେ ଉପରକୁ ଉଠିଥାଏ, ତାକୁ ଖଣ୍ଡିଆ ଖାବରା କରେ ଯାହା ହାତ ଧରି ଏ ଦୁନିଆର ବାଟ ଚାଲିବା ଶିଖିଥାଏ, ତାରି ପେଟକୁ ଲାତ ମାରେ ଯିଏ ନିଜେ ଉପାସ ରହି ତାକୁ ଖାଇବାକୁ ଦେଇଥାଏ। ଏଇଟା ହଉଛି ଏ ଦୁନିଆର ରୀତି ନୀତି ଗତି।
ଗୋଟାଏ କଥା ତୁ ଯେମିତି ଭୁଲି ନ ଯାଉ, ତୁ ହଉଛୁ ଆମ ପାଇଁ ଜଣେ କଳଙ୍କିତ ଅଧ୍ୟାୟ।
ତୋ ପାଇଁ ସ୍ୱପ୍ନ ନୁହଁ ବେ, ତୁ ହଉଛୁ ଗୋଟେ ଭୟଙ୍କର ଦୁଃସ୍ୱପ୍ନ। ଏ ଶାମୁକା, ଚାଲ ଯିବା, ଗେଷ୍ଟ ମାନେ ଅପେକ୍ଷା କରୁଛନ୍ତି।
ଚାଲ ଭାଇ।
ଆରେ ରହିଯାଅ ରେ। ଏ ସାଗର, ଏ ଶାମୁକା, ଆରେ ତମମାନଙ୍କର ମନେ ଅଛି କି ନାହିଁ ମୁଁ ଜାଣିନି ରେ, ତମରି ମାନଙ୍କୁ ମଣିଷ କରିବା ପାଇଁ ଅନେକ ଥର ମୁଁ ଖାଲି ପେଟରେ ଉପବାସ ରହିଛି। ଆରେ ତମ ଦି ଜଣଙ୍କୁ ମଣିଷ କରିବା ପାଇଁ ମୁଁ ଖାଲି ପେଟରେ ଟଲି ଟାଣିଛି, ମୁଣ୍ଡରେ ଇଟା ବୋହିଛି, ବୋଝ ବୋହିଛି ମୁଁ। ପେଟଟା ଖାଲି ଥିଲେ ବି ମୁଁ ଭୋକକୁ କେତେବେଳେ ମୋ ପାଖକୁ ଆସିବାକୁ ଦେଇନି। ଆଉ ସେ ଭୋକଟା ଯେତେବେଳେ ମୋ ପାଖକୁ ଆସିବାକୁ କହିଛି, ମୁଁ ତାକୁ କହିଦେଇଛି, ଏ ଭୋକ ରହିଯା ରେ, ରହିଯା ତୁ, ଆଉ କିଛି ଦିନ ପରେ ତୁ ମୋ ପାଖକୁ ଆସିବୁ। ମୋ ଭାଇ ଭଉଣୀ ଚାକିରି କରିଗଲା ପରେ ତୁ ମୋ ପାଖକୁ ଆସିବୁ ରେ ଭୋକ। ମୁଁ ମନ ଇଚ୍ଛା ଖାଇବି ରେ ଭୋକ, ମନ ଇଚ୍ଛା ଖାଇବି। ହେଲେ ଆଜି ତମ ଦି ଜଣକୁ ଏ ବେଶରେ ଦେଖି ସାରିଲା ପରେ ମୋର କାହିଁ ଖାଇବାକୁ ଭାରି ଇଚ୍ଛା ହଉଛି ରେ। ତମମାନଙ୍କର ଭୋଜିରୁ ମତେ ମୁଠେ ଖାଇବାକୁ ଦେଇପାରିବ? ଏ ଗୋଟେ ବଡ ଭାଇ ହିସାବରେ ନୁହଁ, ଗୋଟାଏ ମାମୁଲି ଟଲିବାଲା ହିସାବରେ କହୁଛି ରେ, ତମମାନଙ୍କ ଭୋଜିରୁ ମତେ ଗଣ୍ଡେ ଖାଇବାକୁ ଦିଆରେ।
ପାଉଛି ଶାସ୍ତି, କାହା ପାଇଁ ନୁହଁ ସାଜେ ବୈଶାଖ ତାତି। କିଏ ଦେଖେ ସ୍ୱପ୍ନ, କିଏ ଦିଏ ତା ମୂଲ, କାହା ପାଇଁ ଜୀବନ ଆଜି କଲବଲ। ସମୟ ଖେଳୁଛି ଆମ ସହ ଲୁଚକାଳି, କପାଳେ ଦେଲା କେ କଳଙ୍କ ଯେ ବୋଳି। ଦୋଷ ନଥାଇ ବି ଦୋଷୀ ହେଲୁ ରେ ତୁ ଦରଦି ବନ୍ଧୁ, ଦରଦି ବନ୍ଧୁ, ଦରଦି ବନ୍ଧୁ, ଦରଦି ବନ୍ଧୁ, ଦରଦି ବନ୍ଧୁ।
ରଚାଙ୍କର ଖାନା ବଡ଼ ଆରାମରେ ତ ଗେମ୍ଫୁଛୁ।
ନାଇଁ ବାବୁ, କଥା କଣ କି ବାବୁ, ଭାରି ଜୋର ଭୋକ ଲାଗିଲା ତ ସେଇଥିପାଇଁ ଖାଇଦେଲି ଆଜ୍ଞା।
ଆବେ, ଏ ପ୍ଲେଟର ଦାମ କେତେ ଜାଣିଛୁ?
ନାଇଁ ବାବୁ।
ଜାଣିଛୁ ବେ? ତୋ ସାହସ କେମିତି ହେଲା ବେ ଏଠି ଖାଇବା ପାଇଁ? ଶଳା ହରାମି!
ବାବୁ, ବାବୁ, ଗୁଲାମ ହେଲେ ବି ମୁଁ ଜଣେ ମଣିଷ ବାବୁ, ମୋର ମନ ଅଛି, ମତେ ବି ଭୋକ ହୁଏ, ସେଇଥିପାଇଁ ଖାଇଦେଲି ଆଜ୍ଞା।
ଆଣିଛୁ କନ୍ୟା ପାଇଁ ଗିଫ୍ଟ ଆଣିଛୁ? ଶଳା ଛୋଟ ଲୋକ।
ରୁହନ୍ତୁ ବାବୁ, କାହିଁ ତାକୁ ମାରୁଛନ୍ତି? ଆରେ କଣ ସେ ଭୁଲ କରିଛି?
ହେ ଗୋଲାମ, ମାଡ଼ ଖାଇବା ଗୋଲାମ ମାନଙ୍କର ଭାଗ୍ୟରେ ଥାଏ।
କାଇଁ, ଗୁଲାମ ହେଲା ବୋଲି ସେ କଣ ମଣିଷ ନୁହଁ? କଣ ଭାବିଛ? ମୁଁ ପଚାରୁଛି, କଣ ଭାବିଛ ନିଜକୁ?
ଏ ଲଲିପପ, ତୋ ମୁହଁରେ ରାଗଟା ଜମା ସୁଟ୍ କରୁନି। ତା ଛଡ଼ା ମୁଁ ବୁଝିପାରୁନି, ଏ ଗୋଲାମଟାକୁ ମାରିଲେ ତମ ଦି ଜଣଙ୍କୁ କାହିଁକି ଏତେ ବଡ଼ ଦରଦ ହେଇଯାଉଛି, କାହିଁକି ଏତେ ବାଧି ଯାଉଛି ନା? ହେ, ତମେ ଆକୁ ଚିହ୍ନିଛ? ଜାଣିଛ ତାକୁ? Yes, tell me, I say tell me.
କହିଦଉନାହାନ୍ତି, କହିଦଉନାହାନ୍ତି ଆଜ୍ଞା। ଅନେକ ଥର ଟଲି ଟାଣିଲା ବେଳେ ଆପଣମାନଙ୍କ ସହିତ ମୋର ଭେଟ ହୋଇଛି ବୋଲି ବାବୁଙ୍କୁ କହିଦଉନାହାନ୍ତି ଆଜ୍ଞା।
Yes, tell me.
କହିଦିଅ ନା, କହିଦିଅ, କହିଦିଅ। ଅନେକ ଥର ଟଲି ଟାଣିଲା ବେଳେ ମୁଁ ଆପଣମାନଙ୍କୁ ଅନେକ ଥର ଦେଖିଛି ବୋଲି କହିଦିଅ ବାବୁକୁ।
ନା, ସିଏ କିଏ ଆମେ ତାକୁ ଚିହ୍ନିନୁ କି ଜାଣିନୁ।
ଏ ଲୋକଟାକୁ ଆମେ ଆଜି ଏଠି ପ୍ରଥମ ଦେଖୁଛୁ।
କଣ କହିଲେ? କଣ କହିଲେ ଆପଣମାନେ? ଆପଣମାନେ ମତେ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି? ପ୍ରଥମ ଥର ପାଇଁ ଦେଖୁଛନ୍ତି? ଆରେ ବାह!
ଆରେ ଶଳା ଛୋଟ ଲୋକ, ତୋର ସାହସ କେମିତି ହେଲା ବେ ଏଠିକି ଆସି ମାଗଣା ଗେପିବା ପାଇଁ? ଶଳା ହରାମି!
ନାଇଁ, ରହିଯାନ୍ତୁ ବାବୁ, ରହିଯାନ୍ତୁ। ଆଣିଛି, ଆଣିଛି, ଆଣିଛି ବାବୁ, ମାଗଣାରେ ଖାଇବାକୁ ଆସିନି ବାବୁ। ମୁଁ ମୁହଁ ଚୁଆ ଆଣିଛି, ଆଣିଛି ମୁହଁ ଚୁଆ ମୁଁ ବାବୁ।
ଠିକ ଅଛି, ମୁଁ ବାହାରେ ଅପେକ୍ଷା କରୁଛି। ଖାଇବୁ, ଗିଫ୍ଟ ଦେଇକି ଯିବୁ। ଏ ଲଲିପପ, ଇଏ ଯଦି ଗିଫ୍ଟ ନ ଦେଇକି ଯାଏ ତାହେଲେ ଶଳାକୁ ମୁଁ
ଆଣିଛି, ଆଣିଛି ବାବୁ, ମୁହଁ ଚୁଆ ଆଣିଛି। କଥା କଣ କି ବାବୁ, ମୁଁ ଜାଣିନଥିଲି ବଡ଼ ବଡ଼ ବାବୁମାନଙ୍କର ଭୋଜି ଖାଇବାକୁ ହେଲେ ସେମାନଙ୍କୁ ମୁହଁ ଚୁଆଁ ଦବାକୁ ପଡ଼େ। ହେଲେ ଆଜି ଆପଣମାନଙ୍କର ଭୋଜି ଖାଇ ମୁଁ ଯୋଉ ଭୁଲ କରିଛି ତା ମୂଲ୍ୟ ତ ମୁଁ ଆପଣମାନଙ୍କୁ ଦେଇପାରିବିନି। ହେଲେ କଥା କଣ କି, ମୋ ପାଖରେ କିଛି ଖୁଚୁରା ପଇସା ଅଛି, କିଛି ରେଜା ପଇସା ମୋ ପାଖରେ ଅଛି, ଯୋଉଟା କି ମୋ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ। ଜାଣିଛନ୍ତି, ଜାଣିଛନ୍ତି ବାବୁ, ଜାଣିଛନ୍ତି ବାବୁ ଆଣି ଏ ପଇସା କେବେ କେମିତି ମୋ ପାଖକୁ ଆସିଲା? ମୋ ଭାଇ ଭଉଣୀ ମୋ ଉପରେ ଭରସା ନ କରି ଥରେ କାମ କରିବାକୁ ଯାଇଥିଲେ, ଆଉ କାମ କରି ରୋଜଗାର କରି ଯୋଉ ପଇସା ଆଣିଥିଲେ ସେଇ ପଇସାକୁ ମୋରି ହାତରେ ଧରେଇ ଦେଇଥିଲେ ଆଉ ମତେ କହିଥିଲେ,
ଗଛରେ ନୂଆ କରି ଫଳ ଫଳିଲେ ପ୍ରଥମ ଫଳଟା ବଡ଼ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ।
ହାଣ୍ଡିରେ ନୂଆ ଧାନ ରୋଷେଇ ହେଲେ ପ୍ରଥମେ ଈଶାଣ ଦେବତାଙ୍କ ପାଖେ ଦାନ କରାଯାଏ।
ତୁ ତ ଆମ ହୃଦୟର ଈଶାଣ ଦେବତା ଲୋ ଭାଇ।
ତୁ ତ ଆମ ବଡ଼ ଭାଇ ନୁହଁ, ଆମ ବଡ଼ ଠାକୁର। ଆମ ଭାଇ ଭଉଣୀ ଦି ଜଣଙ୍କର ଜୀବନର ପ୍ରଥମ ରୋଜଗାରକୁ ତୁ ବଡ଼ ଠାକୁର ହେଇ ହାତ ବଢ଼େଇ ନେ ରେ ଭାଇ।
ବିଶ୍ୱାସ କରିବେନି ଆଜ୍ଞା, ସେଇଦିନଠୁ ଏ ପଇସାକୁ ମୁଁ ଜଗନ୍ନାଥଙ୍କର ମହାପ୍ରସାଦ ଭାବି ସାଇତି ରଖିଛି। ହେଲେ ଆଜି ଆପଣମାନଙ୍କର ଭୋଜି ଖାଇଦେଇ ମୁଁ ଯୋଉ ଭୁଲ କରିଛି, ସେ ଭୁଲର ପ୍ରାୟଶ୍ଚିତ ପାଇଁ ଆପଣମାନେ ଏ ପଇସାକୁ ନେଇ ମତେ ଦୋଷମୁକ୍ତ କରନ୍ତୁ।
ଦରଦି ବନ୍ଧୁ, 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 ଦରଦି ବନ୍ଧୁ,
ଖାଇବା ଛଡ଼େଇ ନେଲ କାହିଁକି?
ଆରେ ସାଙ୍ଗ, ଆରେ ସେ ଖାଇବା ଛଡ଼େଇ ନେଲୁ କାହିଁକି?
ଆଶ୍ଚର୍ଯ୍ୟ, ତମେ ଦି ଜଣ ଏତେ ବଡ଼ ଅଫିସର ହେଇ ସାମାନ୍ୟ ଗୋଟେ ଗୋଲାମର ଅଇଁଠା ଖାଉଛ?
ନାଇଁ ରେ ସାଙ୍ଗ, ସେ ଗୋଲାମ ନୁହଁ, ସେ ହଉଛି ମୋ ବଡ଼ ଭାଇ।
ସେ ଅଇଁଠା ନୁହଁ ଦୀପା, ସେ ହଉଛି ମୋ ବଡ଼ ଭାଇଙ୍କ ମହାପ୍ରସାଦ।
କଣ କହିଲ ତମେ? କଣ କହିଲ? ଏଇଟା ବଡ଼ ଠାକୁରଙ୍କ ମହାପ୍ରସାଦ? ତାମାନେ ମୋ ଜଗା ଭାଇର ପ୍ରସାଦ, ମୋ ଦରଦୀ ବନ୍ଧୁର ପ୍ରସାଦ। ଏଇ, ତମେ ମାନେ ମତେ ମନା କରନି, ଏ ପ୍ରସାଦରୁ ମୁଁ ବି ଟିକେ ପାଇବି। ମୋ ଦରଦୀ।